ଆଗାମୀ ୫ବର୍ଷ ନୁହେଁ, ୨୫ ବର୍ଷ ପାଇଁ ଓଡ଼ିଶାରେ ବିଜେପି ସରକାର ଶାସନ କରିବା ପାଇଁ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଉଛି। ଆଜି ଏକଥା କହିଛନ୍ତି ବିଜେପିର ସହପ୍ରଭାରୀ ଲତା ଉସେଣ୍ଡି। ରାଜ୍ୟରେ ପ୍ରଥମ ଥର ବିଜେପି ସରକାର ଗଠନ ହେବା ପରେ ପୁରୀରେ ବସୁଛି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ଆସନ୍ତା ୧୯ ଏବଂ ୨୦ ତାରିଖ ୨ ଦିନ ଧରି ବୈଠକ ଚାଲିବ। ଲତା ଉସେଣ୍ଡି କହିଛନ୍ତି ଯେ ଜଗନ୍ନାଥ ଆମକୁ ଆଶୀର୍ବାଦ କରିଛନ୍ତି ଓଡ଼ିଶାରେ ସେବା କରିବାକୁ, ସାନ୍ନିଧ୍ୟ ପାଇ ଧନ୍ୟବାଦ ଦେବା ପାଇଁ ଜଗନ୍ନାଥଙ୍କର ଭୂମି ପୁରୀରେ କାର୍ଯ୍ୟକାରିଣୀ ହେଉଛି। କେନ୍ଦ୍ର ଏବଂ ରାଜ୍ୟର ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଆମର କର୍ତ୍ତବ୍ୟ। ଓଡ଼ିଶାବାସୀ ଯେମିତି ଚାହୁଁଛନ୍ତି ସେମିତି ବିକାଶ କରିବ ବିଜେପି ସରକାର। କାର୍ଯ୍ୟକାରିଣୀରେ ଯୋଗଦେବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ବୈଠକରେ ରାଜନୈତିକ ପରିସ୍ଥିତି, ସାମ୍ପ୍ରତିକ ସରକାରର ଜନକଲ୍ୟାଣ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇ ଆଗାମୀ ରଣନୀତି ପ୍ରସ୍ତୁତ ହେବାର କାର୍ଯ୍ୟକ୍ରମ ଅଛି। ଲତା ଉସେଣ୍ଡି କ'ଣ ପ୍ରତିକ୍ରିୟା ଦେଇଛନ୍ତି? ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ଆରମ୍ଭ ହେବାକୁ ଯାଉଛି ୧୯ ଏବଂ ୨୦ ତାରିଖ ପୁରୀରେ, ଏବଂ ଲତା ଉସେଣ୍ଡିଙ୍କର କ'ଣ ରହିଛି ବକ୍ତବ୍ୟ ଏ ସମ୍ପର୍କରେ ପୁରା ତଥ୍ୟ ନେବାକୁ ଆମେ ଚେଷ୍ଟା କରିବା। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। କ'ଣ କହିଲେ ଲତା ଉସେଣ୍ଡି ସୌମ୍ୟରଞ୍ଜନ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, ଯାହା ଲତା ଉସେଣ୍ଡି କହିଛନ୍ତି ଯେ ଯଦିଓ ୫ ବର୍ଷ ପାଇଁ ବିଜେପି ପ୍ରଥମ ଥର ପାଇଁ ସରକାରକୁ ଆସିଛି, କିନ୍ତୁ ୫ ବର୍ଷ ନୁହଁ, ଆଗାମୀ ୨୫ ବର୍ଷ ଧରିକି ଓଡ଼ିଶାରେ ବିଜେପି ଶାସନ କରିବାକୁ ଯାଉଛି। ଏଥିପାଇଁ ରୋଡ଼ ମ୍ୟାପ ପ୍ରସ୍ତୁତ ହେଇସାରିଛି ଏବଂ ତାର ମୂଳଦୁଆ ପଡ଼ିବ ୧୯-୨୦ରେ ଯୋଉ ରାଜ୍ୟ କାର୍ଯ୍ୟକାରିଣୀ ରହିଛି, ଯାହାକି ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ, ଯାହାକି ପୁରୀରେ ବସିବାକୁ ଯାଉଛି ଏବଂ ଯୋଉଥିରେ ଯୋଉ ତମାମ ନେତୃତ୍ୱ ରହିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗଦେବେ ଏବଂ ଯିଏ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଯୋଗଦେବେ। ତା ସହିତ ଯୋଉ ଦୁଇ ଜଣ ପ୍ରଭାରୀ ରହିଛନ୍ତି, ଯୋଉ ପ୍ରଭାରୀ ବିଜୟପାଲ ସିଂ ତୋମାର, ତା ସହିତ ପ୍ରଭାରୀ ଲତା ଉସେଣ୍ଡି, ଏ ଦୁଇ ପ୍ରଭାରୀ ମଧ୍ୟ ଯୋଗଦେବେ ଏବଂ ସେଇଠି ହିଁ ମୂଳଦୁଆ ପଡ଼ିବ ଯେ ଆଗାମୀ ୨୫ ବର୍ଷ ଧରିକି ବିଜେପି କେମିତି ଏଠି କ୍ଷମତାରେ ରହିବ ଏବଂ କେମିତି ଶାସନ କରିବ ଏବଂ କୋଉ କୋଉ ସେଥିପାଇଁ ରୋଡ଼ମ୍ୟାପ ପ୍ରସ୍ତୁତ ହେଇସାରିଛି। ଏବଂ ଏ ନେଇକି ବିସ୍ତୃତ ଭାବେ ମଧ୍ୟ ଯୋଉ କାର୍ଯ୍ୟକର୍ତ୍ତାମାନେ ଯୋଗଦେବେ, ଯୋଉ ବିଧାୟକମାନେ ଯୋଗଦେବେ, ମନ୍ତ୍ରୀମାନେ ଯୋଗଦେବେ, ସାଂସଦମାନେ ଯୋଗଦେବେ, ତ ତାଙ୍କ ସହିତ ଏ ନେଇକି ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ସେଇ କାର୍ଯ୍ୟକାରିଣୀ, ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ହିଁ ଇଏ ଚୂଡ଼ାନ୍ତ ଭାବେ ଏ ନେଇକି ଆଲୋଚନା ହେବ ଏବଂ ତାର ରୋଡ଼ମ୍ୟାପ ମଧ୍ୟ ପ୍ରସ୍ତୁତ ହେବ। ଏଥିପାଇଁ ପ୍ରସ୍ତୁତ ଆରମ୍ଭ ହେଇସାରିଛି ବୋଲି ମଧ୍ୟ ଲତା ଉସେଣ୍ଡି ଏ ସଂକେତ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଭବାନୀ, ଯେ ନିର୍ବାଚନ ପ୍ରଭାରୀ ଏବଂ ସହପ୍ରଭାରୀ, ଯିଏକି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଥିଲେ ଏବଂ ସହପ୍ରଭାରୀ ଲତା ଉସେଣ୍ଡି ଥିଲେ, ଏବଂ ଯୋଉ ଦୁଇ ଜଣଙ୍କର ଯୋଉ ରୋଡ଼ମ୍ୟାପ ଥିଲା ୨୪ ନିର୍ବାଚନରେ ଏବଂ ତାଙ୍କ ଦୁଇ ଜଣଙ୍କ ନେତୃତ୍ୱକୁ ନେଇକି ବିଜେପି ମଧ୍ୟ ଏଠି ସରକାରକୁ ଆସିଥିଲା, ତେଣୁ କେନ୍ଦ୍ର ନେତୃତ୍ୱ ମଧ୍ୟ ପୁଣି ଥରେ ସେଇ ଦୁଇ ଜଣଙ୍କ ଉପରେ ଭରସା କରିଛନ୍ତି। ପୁଣି ତାଙ୍କୁ ନିୟମିତ ଭାବେ ପ୍ରଭାରୀ ଭାବେ ବିଜୟପାଲ ସିଂ ତୋମାରଙ୍କୁ ଦାୟିତ୍ୱ ମିଳିଛି, ସହପ୍ରଭାରୀ ଭାବେ ଲତା ଉସେଣ୍ଡିଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ତେଣୁ ଆମେ କହିପାରିବା ଯେ କେନ୍ଦ୍ର ମଧ୍ୟ ଲକ୍ଷ୍ୟ ରଖିଛି ଯେ ଓଡ଼ିଶାରେ କେମିତି ବିଜେପି ଆଗାମୀ ୨୫ ବର୍ଷ ଧରିକି ଶାସନ କରିବ, ଯୋଉ କଥା ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସୂଚନା ଦେଇସାରିଥିଲେ ଏବଂ ତାକୁ ନେଇକି ସେ ମିଶନକୁ ନେଇକି ବର୍ତ୍ତମାନ ବିଜେପି ଆଗକୁ ବଢୁଛି। ତେଣୁ ୧୯-୨୦ରେ ଯୋଉ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ହିଁ ଏଇ ରୋଡ଼ମ୍ୟାପ ପ୍ରସ୍ତୁତ ହେବ ଯେ ଆସନ୍ତା ୫ ବର୍ଷ ନୁହେଁ, ୨୫ ବର୍ଷ ଧରିକି କେମିତି ବିଜେପି ଶାସନ କରିବ। ତେଣୁ ଯୋଉ ବିଧାୟକମାନେ ଏବଂ ଯୋଉ କାର୍ଯ୍ୟକର୍ତ୍ତାମାନେ, ଯୋଉ ନେତାମାନେ ସେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଯୋଗ ଦେବେ, ସେ ଯୋଉ ରୋଡ ମ୍ୟାପ ପ୍ରସ୍ତୁତ ହେଇଛି ୨୫ ବର୍ଷ ଶାସନ କରିବା ପାଇଁ, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା ହେବ। ଏବଂ ସବୁଠୁ ବଡ଼ କଥା ହେଲା, ସେମାନେ କହୁଥିଲେ ଯେ କିଭଳି ଭାବେ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖକୁ ନିଆଯିବ ଏବଂ ଯୋଉ ଯୋଉ ସବୁ ପ୍ରତିଶ୍ରୁତି ବିଜେପି ଦେଇଥିଲା ତାକୁ କେମିତି ଅମଳ କରାଯିବ। କାହିଁକିନା ଆପଣ ଦେଖିଥିବେ ଯେ ପାଖାପାଖି ମାସେ ଧରିକି ଯୋଉ ମୋହନ ସରକାରରେ ଯାହା ପ୍ରତିଶ୍ରୁତି ବିଜେପିକୁ ଦିଆଯାଇଥିଲା, କିଛି ପ୍ରତିଶ୍ରୁତି ତାକୁ ପୂରଣ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି। ଆପଣ ରତ୍ନ ଭଣ୍ଡାର କଥା ଦେଖନ୍ତୁ, ଚାରିଦ୍ୱାର କଥା ଦେଖନ୍ତୁ ଏବଂ ବିଶେଷ କରିକି ଯୋଉ ସୁଭଦ୍ରା ଯୋଜନା ଅଛି, ଯାହାକି ୧୭ ତାରିଖ ଦିନ ଆରମ୍ଭ ହେବାକୁ ଯାଉଛି, ତାକୁ ମଧ୍ୟ ଦେଖନ୍ତୁ। ତ ନିହାତି ଭାବେ କୋଉଠି ନା କୋଉଠି ବିଜେପି ଯୋଉ ସବୁ ପ୍ରତିଶ୍ରୁତି ଦେଇଥିଲା ତାକୁ କିଛି ପୂରଣ କରିଛି ଏବଂ ଆଉ ଯୋଉ ପ୍ରତିଶ୍ରୁତି ଦେଇଥିଲା ତାକୁ କେମିତି ପୂରଣ କରାଯାଇ ପାରିବ ଏବଂ ଯୋଉ ଲୋକଙ୍କ ପାଖରେ କେମିତି ବିଶ୍ୱାସ ଭାଜନ ହେଇପାରିବ, ତାକୁ ନେଇକି ଗୋଟେ ପଟେ ସରକାରୀ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇସାରିଛି ଏବଂ ଦଳ ପକ୍ଷରୁ ମଧ୍ୟ ସେ ପ୍ରସ୍ତୁତି ଆରମ୍ଭ ହେବ। ଯୋଉ କଥା ସହପ୍ରଭାରୀ ଲତା ଉସେଣ୍ଡି କହୁଥିଲେ ଯେ ଦଳ ପକ୍ଷରୁ ମଧ୍ୟ ଖୁବ୍ ଶୀଘ୍ର ସେ ନେଇକି ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହେଇସାରିଛି ଏବଂ ଯୋଉ ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ରହିଛି, ସେ ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ସେ ବ୍ୟାପକ ଭାବେ ଏ ରୋଡମ୍ୟାପ ଉପରେ ଆଲୋଚନା ହେବ, ବିସ୍ତୃତ ଆଲୋଚନା ହେବ ଏବଂ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏ ନେଇକି ମଧ୍ୟ ମାର୍ଗଦର୍ଶନ କରିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ମାର୍ଗଦର୍ଶନ କରିବେ ଯେ କିଭଳି ଭାବେ ଆଗାମୀ ୨୫ ବର୍ଷ ଧରିକି ଶାସନ କରିବା ପାଇଁ ଓଡ଼ିଶା ବିଜେପି କଣ କଣ ରଣନୀତି ଆପଣାଉଛି ଏବଂ ୧୯-୨୦ରେ କାହାକୁ ଗୁରୁତ୍ୱ ଦିଆଯାଉଛି, ତାପରେ ସମସ୍ତଙ୍କ ନଜର ରହିଛି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ୧୯ ତାରିଖରେ ପୁରୀରେ ବସୁଛି ବିଜେପିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଏବଂ ଦୁଇଦିନିଆ କାର୍ଯ୍ୟକାରିଣୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକରି ଆଲୋଚନା କରାଯିବ, ତର୍ଜମା କରାଯିବ, ସମୀକ୍ଷା କରାଯିବ, ମାନସ ମନ୍ଥନ ମଧ୍ୟ ହେବ। ୨୫ ବର୍ଷ ପାଇଁ ଓଡ଼ିଶାରେ ବିଜେପି ସରକାର କରିବା ପାଇଁ ରୋଡ଼ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି।
ବିଜେପି। ତ ଆପଣ ଲତା ଉସେଣ୍ଡିଙ୍କୁ ଶୁଣୁଥିଲେ। 2 ଦିନିଆ କାର୍ଯ୍ୟକାରିଣୀରେ ମାନସ ମନ୍ଥନ କରାଯିବ ଏବଂ 19 ଏବଂ 20 ତାରିଖ ନିର୍ବାଚନ ସରିବା ପରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ହେବାକୁ ଯାଉଛି। ଲତା ଉସେଣ୍ଡିଙ୍କ ପ୍ରତିକ୍ରିୟା ଆସି ପହଞ୍ଚିଛି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଲତା ଉସେଣ୍ଡି।
ये सरकार बनने के बाद हमारी पार्टी की पहली कार्य समिति है और कार्य समिति हम इस बार पुरी में करने जा रहे हैं। जगन्नाथ जी ने हमें आशीर्वाद दिया है उड़ीसा के सेवा के लिए, उनके आशीर्वाद के बदौलत ही आज हमें भारतीय जनता पार्टी के परिवार के सदस्यों को सरकार में बैठकर जनता की सेवा करने का अवसर मिला है जगन्नाथ जी के सानिध्य में। इसीलिए उनको धन्यवाद देने के लिए हमारी ये कार्य समिति हम इस बार पुरी में करने जा रहे हैं।
एक बात जाने
निश्चित तौर पे देखिए, जिन विषयों को हमेशा भारतीय जनता पार्टी यहाँ पे लेकर चलती रही है, जिन वादों को भारतीय जनता पार्टी ने किया है, उन सारे वादों को सरकार के माध्यम से उड़ीसा के हर घर में पहुंचना, हर जगह पहुंचाना हमारा कर्तव्य है और उन सारी बातों को लेकर जाएंगे और जगन्नाथ जी का आशीर्वाद हमारे साथ है, तो निश्चित तौर पर उड़ीसा वासी जैसा चाहते हैं वैसा विकास उड़ीसा को भारतीय जनता पार्टी की सरकार देगी।
आप बोलेंगे फिर कल 19
नहीं, फिर 5 साल नहीं, फिर 25 साल, आने वाला 25 साल भारतीय जनता पार्टी का होगा।